ମୌସୁମୀ ବର୍ଷା ପାଇଁ ବରଗଡ଼ ଜିଲ୍ଲା ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଧାରଣା ଦେବା ସହିତ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ବିଭିନ୍ନ ପ୍ରଶ୍ନ ପକାଇ ଘାଇଲା କରିଛନ୍ତି। ବରଗଡ଼ ଜିଲ୍ଲା ଚାଷୀର କଷ୍ଟ ଉପାର୍ଜିତ ଧାନ ବର୍ଷାରେ ନଷ୍ଟ ନ ହେଉ ବୋଲି ପ୍ରତ୍ୟେକ ଦିନ ଅନେକ ଆଶା ଓ ବିଶ୍ୱାସ ନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ନିଜ ନିଜ ସମସ୍ୟାର ସମାଧାନ ପାଇଁ ଧାଉଁଛନ୍ତି। ବରପାଲି ବ୍ଲକ ତୁଲଣ୍ଡି ମଣ୍ଡିରୁ ଶହ ଶହ ଚାଷୀ ରଖିଥିବା ଧାନ ବର୍ଷାରେ ଭିଜି ଗଜା ହୋଇଯାଇଥିବା ବେଳେ ଧାନ ବସ୍ତା ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ରଖି ଧାରଣାରେ ବସିଥିଲେ। ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ମଧୁଚନ୍ଦା ସାହୁ ଏବଂ ସିଏସ୍ଓ ବିଭୁ ପ୍ରସନ୍ନ ଆଚାର୍ଯ୍ୟ ବୁଝାସୁଝା ପାଇଁ ଉଦ୍ୟମ କରିଥିବା ବେଳେ ଚାଷୀମାନେ ମନା କରି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବାକୁ ଜିଦ୍ ଧରିଥିଲେ। ବର୍ତ୍ତମାନ ସୁଦ୍ଧା ଉକ୍ତ ମଣ୍ଡିରେ 9056 କୁଇଣ୍ଟାଲ ଧାନ କିଣା ହୋଇଛି। ତେଣୁ ବଳକା ଧାନ କେବେ ବିକ୍ରି କରିବୁ ତାହା ବୋଲି ଚିନ୍ତାରେ ଚାଷୀମାନେ ଅଛନ୍ତି। ଅଧିକାରୀମାନଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ଧାନ ବିକ୍ରି ପାରିନଥିଲେ। ସେଥିପାଇଁ ତଳିଆ କର୍ମଚାରୀମାନଙ୍କୁ ବିଶ୍ୱାସ କରୁନଥିଲେ। ପରେ ଜିଲ୍ଲାପାଳ ଆସି ମଣ୍ଡିରେ ପଡ଼ିଥିବା 23,933 କୁଇଣ୍ଟାଲ ଧାନ କିଣିବାର ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଉଠିଥିଲେ। ବର୍ତ୍ତମାନ ବନବାସ ସାହୁ, ପଞ୍ଚାନନ ସାହୁ, ସୁଦାମ ଶତପଥୀ, ମାନସ ରଞ୍ଜନ ବଢ଼ାଇ, କ୍ଷୀରେଶ୍ୱର ନାୟକ, ଲକ୍ଷ୍ମଣ ବାବୁ ଏହି ଧାରଣାର ନେତୃତ୍ୱ ନେଇଥିବା ବେଳେ ସମ୍ପୃକ୍ତ କୃଷକ ସଂଗଠନର ରମେଶ ମହାପାତ୍ର ସମର୍ଥନ କରିଥିଲେ। ପରେ ସମାନ ସମସ୍ୟାକୁ ନେଇ ବକଟି, ରାୟଶୋଭା, ମେଲାଛାମୁଣ୍ଡା, ଅର୍ଜୁଣ୍ଡା, କମଙ୍ଗା, କନବାର, ଡଙ୍ଗପାଲି ମଣ୍ଡିଗୁଡ଼ିକରୁ ଶହ ଶହ ଚାଷୀ ଟୋକନ ଲାପ୍ସ ବର୍ଷରେ ଧାନ ଯେତେ ନଷ୍ଟ ନ ହେବ ଏବଂ ପଞ୍ଜୀକୃତ ସମସ୍ତ ଚାଷୀଙ୍କ ଧାନ ଶୀଘ୍ର କିଣିବା ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଟୋକନ କାହାର ଲାପ୍ସ ହେବ ନାହିଁ, ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ ଟୋକନଧାରୀଙ୍କ ଧାନ କିଣାଯିବ ଏବଂ କେହି ଧାନ ବିକ୍ରିରୁ ବଞ୍ଚିତ ହେବେ ନାହିଁ ବୋଲି ଜିଲ୍ଲାପାଳ ଆଦିତ୍ୟ ଗୋଏଲ ପ୍ରତିଶ୍ରୁତି ଦେଇଥିଲେ।
ସରକାର ଗୋଟେ ନିଷ୍ପତ୍ତି ନେଇଥିଲା, ମାସେ ପରେ ଟୋକନ ମାନେ ଉଡ଼ବା। ପ୍ରତ୍ୟେକ ଲୋକ ଚାଷୀମାନଙ୍କୁ ଟୋକନ ଦିଆଯାଇଛି। 28 ଦିନ ପରେ ଟୋକନ ମାନେ ଉଡ଼ବାର ଆରମ୍ଭ ହେଇଯାଇଛି, ହେବାର୍ କି ଗଲାନ। ତ ଇ ସ୍ଥିତିରେ ବର୍ତ୍ତମାନ ହଠାତ୍ ଗୋଟେ ସବୁ ମାର୍କେଟ ୟାର୍ଡ଼ରେ ଗୋଟେ କୋକୁଆ ଭୟ ଆରମ୍ଭ ହୋଇଗଲା। କାଲିର ନିଷ୍ପତ୍ତି ଜିଲ୍ଲା ପ୍ରଶାସନ କାଣା ନେଲା, ତ ସବୁ ମାର୍କେଟରେ ଲୋକମାନେ ଉତ୍ତେଜିତ ହେଇକରି ଆମମାନଙ୍କୁ, ଯେଉଁମାନେ ସଂଗଠନ ସାଙ୍ଗେ ଆମେ ଓତପ୍ରୋତ ଭାବେ ଜଡ଼ିତ ଅଛୁ, ଆମମାନକେ ସବୁନୁ ଫୋନ୍ ଆସିଲା ଯେ ମାର୍କେଟ ୟାର୍ଡ଼ ମାନେ ବନ୍ଦ ହେଇଗଲାନ, ଚାଷୀର ଧାନ ସରକାର ନାଇଁ କିନି। ଇ କିସମର ଗୋଟେ ସବୁଆଡ଼େ ବାତାବରଣ ସୃଷ୍ଟି ହେଇଗଲା। ତାପରେ ଆମେ ହଠାତ୍ ଉଦ୍ବେଗ ପ୍ରକାଶ କଲୁ, ସମସ୍ତେ ବସିଲୁ, ମିଟିଂ ଡାକିକରି ସମସ୍ତେ ଆଲୋଚନା କଲୁ। ଆଲୋଚନା କଲୁ, ପ୍ରକୃତିରେ କଥା ସତ ହେ। ସବୁ ମାର୍କେଟର ଲୋକମାନେ ଯେତେବେଳେ ହଠାତ୍ ଅତାବିରାକେ ହଠାତ୍ ପହଞ୍ଚିଲେ, ଆମେ ଆଜି ଅତାବିରା ଆସିକରି ଆଜି କଲେକ୍ଟର ମହୋଦୟଙ୍କୁ ଦାବି କରୁଛୁ ଯେ କେନ୍ ଗ୍ରାଉଣ୍ଡରେ ଆଜି ମାର୍କେଟ ୟାର୍ଡ଼କେ ବନ୍ଦ କରବାର୍କେ ଯାଉଛନ୍? ଚାଷୀର ହାତେ ଟୋକନ ଅଛେ, ଧାନ ଅଛେ, ଖଲାରେ ଭିଜୁଛେ, ମାର୍କେଟରେ ଭିଜୁଛେ, ତାର ଉତ୍ତରଦାୟୀ କିଏ ନୁହେଁ। ଇ କିସମର ପରିସ୍ଥିତିରେ ଚାଷୀ କାଣା କରବା? ଆଜ କେନ୍ସି ବିଲକୁଲ ଟୋକନ ସବୁ ବନ୍ଦ କରି ନେଇଛନ୍ ଯେ ଏରେବେଲ୍ ସବୁ ବନ୍ଦ, ଟାର୍ଗେଟ୍ ସବୁ ବନ୍ଦ କରି ନେଇଛନ୍। କାଲିଠାନୁ ଆର୍ କେନ୍ସି ନାଇଁ ଯେ RMC in charge ମାନେ କହୁଛନ୍ ମାର୍କେଟ ୟାର୍ଡ଼କେ ଆର୍ ଧାନ ନା ଆନୁ, ଯେନ୍ଟା ଅଛେ ଇ ଧାନକେ ଆମେ ଉଠାବାର ବ୍ୟବସ୍ଥା କର୍ମୁ। ମାର୍କେଟ ୟାର୍ଡ଼ର ଧାନ ଖାଲି ଉଠବା ଆର୍ ବାହାରର ଧାନ ଆର୍ ବିଲକୁଲ ନାଇଁ ଘିନବ। ଆମେ ନିଷ୍ପତ୍ତି ନେଉଛୁ, ଯେହେତୁ ସରକାର ଆମକୁ ସବୁ ଚାଷୀର ରେଜିଷ୍ଟ୍ରେସନ କରିଛନ୍, ଚାଷୀ ସେ ରେଜିଷ୍ଟ୍ରେସନର ଧାନ କାଁ କରି ନାଇଁ ବିକ୍ରି ହେବା? ସେମାନେ କାଇଁ ଦୋଷ କଲେ? ସରକାର କହିଲା ସବୁ ଚାଷୀ ରେଜିଷ୍ଟ୍ରେସନ କର ବୋଇଲି, ଚାଷୀ ରେଜିଷ୍ଟ୍ରେସନ କଲା ପରେ ସେ ଧାନକେ କାଁ କରି ନାଇଁ ଘିନବା? ସେଥିର୍ଲାଗି ଆମେ ଜବାବ ମାଗୁଛୁ ଆଜ କଲେକ୍ଟରକେ, ତାର ଜବାବ ଦଉ, ସରକାରକେ ବି ଜବାବ ମାଗୁଛୁ। ରେଜିଷ୍ଟ୍ରେସନ କଲାର ଚାଷୀର ଧାନ ଅନ୍ତତଃ ନାଇଁ ରହୁ, ସବୁ ଚାଷୀ ଧାନ ବିକବାର ବ୍ୟବସ୍ଥା କରୁନ୍। ଯେନ୍ ଧାନ ବି ଗଜା ହେଇଛେ ତାକେ କେନ୍ସି ବି ନିୟମ ବନଉନ୍, URS କଥା ଉଠୁ, ଯେନ୍ କିଛି ଗୋଟେ କିଛି ନିୟମ ବନେଇକରି ଉଦା ଧାନ, ଗଜା ଧାନ, ସବୁ ଧାନକେ ଘିନବାର ବ୍ୟବସ୍ଥା କରୁନ୍, ଚାଷୀକେ କମ୍ ସେ କମ୍ ବଚଉନ୍। ଇ ସ୍ଥିତିକେ ନେଇକରି ଆଇଛୁ। ଆମେ ଦରକାର ପଡ଼ଲେ ଇ ଆନ୍ଦୋଳନକେ ତୀବ୍ରତର କରବାର୍ ଲାଗି, ସରକାର ଯଦି ନାଇଁ ଶୁଣବା, ଇନୁ 2 ଦିନ, 3 ଦିନ, 5 ଦିନ ଅନିର୍ଦ୍ଦିଷ୍ଟ କାଳ ତକ ବସବାର୍ ଲାଗି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନିଷ୍ପତ୍ତି ନେଇଛେ। ଇ ଆନ୍ଦୋଳନକେ ବ୍ୟାପକ ହେବା। ପ୍ରତି ଗାଁରେ ଏଠି ବର୍ତ୍ତମାନ ଉତ୍ତେଜନା ଚାଲିଛେ, ବିଭିନ୍ନ ଗାଁନୁ ଖାଇ ପିଇକରି ଲୋକମାନେ ଆସୁଛନ୍। ବ୍ୟାପକ ଭାବେ ଆନ୍ଦୋଳନ ନିଶ୍ଚିତ ଭାବେ ହେବା।
ଆପଣଙ୍କ ନାଁଟା କହିବେ?
ମୋ ନାଁ ସୁନୀଲ ପ୍ରଧାନ, ତୁମଗାଁର ଚାଷିଆ, ସରସରା ସୋସାଇଟିର।
କାହିଁ ହେଇଥିଲେ ଆଜି କଲେକ୍ଟର ଅଫିସ୍?
କଲେକ୍ଟର ଅଫିସ୍ ଆନା ମାନେ ଏଇଥର ଆମର ସୋସାଇଟିରେ ବହୁତ ଭେଜାଲ କାର୍ଡ଼ ହଜାର ହଜାର ହେଉଛି। ଆଗରୁ ବି ହେଇଥିଲା। ମୋରଟା ନିଜେ ମୋର୍ ବୁଆର କାର୍ଡ଼ରେ ଅଲଗା ଜଣେ ଜମିନ ବନେଇଥିଲା, ଅଲଗା ଜଣେ କାର୍ଡ଼ ବନେଇଥିଲା। ମୋରଟା କମ୍ ସେ କମ୍ 3 ଏକର 48 ଡିସମିଲ୍ ଅଛି ମୋର୍ ନାଁରେ, ମୋର୍ ବୁଆର ନାଁରେ। ସେଟା ଅଲଗା ଜଣେ କାର୍ଡ଼ ବନେଇଥିଲା। ସେ ସମୟ କମ୍ପ୍ଲେନ୍ କରିଥିଲି ଆର୍ ଇଟା ବି କମ୍ପ୍ଲେନ୍ କରିଛନ୍। ଏଇଥର ବି ହଜାର ହଜାର କାର୍ଡ଼ ବନେଇଛନ୍ ଡୁପ୍ଲିକେଟ୍ ମାନେ।
ସନ୍ଦେହ କରୁଛନ୍ ଏଟା?
ହଁ, ସେ ବୋର୍ଡ଼ ନାଇଁ, ସନ୍ଦେହ ନାଇଁ, ଦଦ କରିଛନ୍। ସେ ବୋର୍ଡ଼ର ପିଲାମାନେ ମିଶିକରି, ସୋସାଇଟି ସେକ୍ରେଟାରୀ ବି ଇନଭଲ୍ଭ ଅଛି, ତାର ବୋର୍ଡ଼ର ମେମ୍ବର ମାନେ ବି ଇନଭଲ୍ଭ ଅଛନ୍।
କେନ୍ ସୋସାଇଟି?
ସରସରା ସୋସାଇଟି।
ବୋଲେ କାଣା ଚାହୁଁଛନ୍?
ଏଇଟା ତଦନ୍ତ ହଉ ଆର୍ ରିକଭରି ଦଉଁ ସରକାରକେ। ଆମର ତ ଏମିତି ହଜାର ହଜାର ଡୁପ୍ଲିକେଟ୍ କାର୍ଡ଼ ବନେଇଛନ୍। ଶହ ଶହ। ଏଇଟା ବୋନସ୍ ଲାଗି ଖାଲି ସିଷ୍ଟମ୍ ହଉଛେ। 2 ବର୍ଷ ହେଲାନ, ଏଇଟା ବର୍ଷେ ହେଲାନ। ଏଇ ବୋନସ୍ ଲାଗି, 800 ଟଙ୍କା ବୋନସ୍ ଲାଗି ଡୁପ୍ଲିକେଟ୍ କାର୍ଡ଼ ଘନ ଘନ ବନଉଛନ୍।
ଧାରଣା ଦେଉଛୁ ଯେ ଆଜି ଅଦିନିଆ ବର୍ଷା ଲାଗି ସବୁ ଧାନ ଚାଷୀମାନଙ୍କଟା ଭିଜି ଯାଇଛି। କାହାର ଭିଜି ଯାଇଛି, କାହାର କଳା ଅଛି, କାହାର କେତେ ଅଛି, କାହାର ମାର୍କେଟରୁ ପଡ଼ିଛି। ଅଦିନିଆ ବର୍ଷା ଲାଗି ସବୁ ଚାଷୀମାନେ ନୁକସାନ ହେଇଗଲେନ ପୁରା।
କାରି ମୁଁ ତେଜ ନେନ କେ ଖାନବାର ବେଲ ନେନ ଚେନ୍ସି ଚାଷୀ ଏ ଧାନଟା ପୁରା ଘିନବାର ଲାଗି ସରକାର ଏତେ ଡେରି କରୁଛନ୍। ଆମେ ଏପ୍ରିଲ ମାସରେ ଥରେ ଆଇଛୁ ଜିଲ୍ଲାପାଳ ନିକି, ବାହାରିଆ ଧାନ ଆସି ଯାଉଛି, ଇନୁ ବାହାରିଆ ଧାନ ଇନୁ ରଖି ନେଉଛନ୍ ଆମର। ଆର୍ ମାସେ ପରେ ଆମର ରବିର ଧାନ ହେବା କେମିତି କରିବେ? ତୁମର କାହିଁ ଚିନ୍ତା ଅଛି? ସେ ଧାନ ଆସିଲେ ତୁମର ଧାନ ବିକିଲେ ତ ଗଲା, ତୁମେ ଧାନ ଆମେ ତ ଘିନି ନେଲେ ତ ଗଲା ବୋଲିକରି ଜିଲ୍ଲାପାଳ କହିଛନ୍। ସେତିକି ବେଲକି ଏପ୍ରିଲ ମାସରେ ଆମେ ସବେ ଆଇଛୁ।
ଟୋକନ ଟେନସନ୍।
ଟୋକେନ୍ ଆଗରୁ ଜିଲ୍ଲାପାଳ ସେ ଭଦ୍ରକନୁ ଧାନ ଆସିଲା ବେଲକି।
ଟୋକନ ଲାଗି ଇହାଦେ କାଣା ଅସୁବିଧା?
ଟୋକନ ଲାଗି ଆଜି ଟୋକନ ଆମକୁ ମାର୍କେଟ କି ଟାର୍ଗେଟ ନାଇଁ ଦେବାର। କେନ୍ସି ମାର୍କେଟରୁ 200, 400, 500 ଇନ୍ତା ମାର୍କେଟ କି ଟାର୍ଗେଟ ଦେଲେ କେନ୍ ଚାଷୀ ହେଲେ ବିକ୍ରି ହେବା? ଟାର୍ଗେଟ ଦେଉନ୍ ଆମେ ତୁରନ୍ତ ଆମର ଚାଷୀମାନଙ୍କର ଧାନ ଯେତିକି ଟୋକନ ଅଛି ସେତିକି 4-5 ଦିନରେ ଉଠାଯାଉ ବୋଲିକରି ଆମେ ଦାବି କରୁଛୁ।
ଚାଷ ଲାଗି ସଜବାଜ ହେଲାଣି।
ସବୁ ଚାଷ ଫେର ରବି ଚାଷର ଫେର ଖରିଫ ଚାଷର ପଲା ପକାବାର ଅଛି, କାରି ରାତେ ପଇସା ନାଇନ, ବିହାନ ଘେନବାର ଅଛି, କେ ଲୋକ ଲାଖ ବାଖ ସୁଝବାର ଅଛି, ଫେର ଇନ୍ସୁରାନ୍ସ ଏଇ ମାସ ଲାଷ୍ଟକେ ବନ୍ଦ କରିବେ। ଏଇଟା ତ ସବୁ ଚାଷୀମାନଙ୍କର ଦୁଃଖ ଅଛି। କାରି ଫର୍ଟିଲାଇଜର ପଇସା ଦେବାର ଅଛି, କେନ୍ସି ପଇସା ନାଇଁ ଦେଲେ ଇ ଖରିଫ ଚାଷ କେନ୍ ହିସାବେ କରିବେ? ଧାନ ନାଇଁ ବିକଲେ, ଧାନ ବିକଲେ ତ ଖରିଫ ଚାଷ କରିପାରବା। ଆର୍ କେବେ ମୌସମ ଆସିଗଲାନ, ଜୁନ୍ ଆପଣ 18 ତାରିଖ ଆଜି, ଏ ମାସ ଲାଷ୍ଟକେ ତ ଫେର ଫସଲ ଷ୍ଟାର୍ଟ ହେଇଯିବା। ହେଥିଲାଗି ଆମେ ଦାବି କରୁଛୁ ଯେ ତୁରନ୍ତ ଧାନ ଉଠାଯାଉ ମାର୍କେଟ ମାନଙ୍କୁ ସୁରୁଖୁରୁରେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.